ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ବିଦୁର ଏକ ଚିତ୍ତେ ସେ କାର ରୂପ ସଂଖ୍ୟାମତି ନିମିଷ ଆଦି ରୂପ ତାର ଏମନ୍ତେ ପୁରଇ ବତ୍ସର ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ। ତାର ଅର୍ଦ୍ଧେକ ପରମାଣ ତ୍ରିଭାଗ ହୁଏ ସତରେଣ। ଏ ସୃଷ୍ଟି ନିମିଷକେ ପୁଣ କାଷ୍ଠ ବୋଲାଇ ପରିମାଣ 30 କୋଟି ଦେବଗଣେ କଳା ହୋଇଲା ପରିମାଣେ। କଳା 30 କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏ ବେନି ମୁହୂର୍ତ୍ତେ ପ୍ରହର ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଊର୍ଦ୍ଧ୍ୱେ ଚତୁରୀ ଅଙ୍ଗୁଳ ବିରାଏ। କରଇ ତତ୍ତ୍ୱକୁ ବିଚାରି ସେ ବର୍ଣ୍ଣନା ସେ ସୁତ କହି। ଜଳ ଫଳନ୍ତେ ନନ୍ଦେ ହୁଏ ଏ ଅଷ୍ଟ ପ୍ରହର ବୋଲାଇ। ଅଷ୍ଟ ପ୍ରହରେ ଅହରାତ୍ରି କାଳ ସେ ମନ୍ତେ ଗଣନ୍ତି। 15 ରାତ୍ରି ପକ୍ଷ ଏ କୃଷ୍ଣ ଶୁକ୍ଳ ପ୍ରତ୍ୟକ୍ଷ। ଏ ବେନି ପକ୍ଷେ ଏକ ମାସେ 2 ମାସେ ଋତୁ ଏ ପ୍ରକାଶେ। ତୃତୀୟ ଚତୁଃଶୟ ମାସେ ଅୟନ ସେ ଅର୍ଦ୍ଧବରଷେ ବେନି ଅୟନ ସମସ୍ପରି ଯେ କଲି ସେ ସତରି। ହେମନ୍ତ ଶତେକ ବରଷ ମନୁଷ୍ୟମାନଙ୍କ ଆୟୁଷ। ଗୃହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏ ପକ୍ଷେ ମାସେ କହି ପିତୃଙ୍କୁ ଅର୍ଦ୍ଧରାତ୍ରି ହୋଇ। ଏ ବେନି ପକ୍ଷେ ମାସେ କହି ପିତୃଙ୍କ ଅର୍ଦ୍ଧରାତ୍ରି ହୋଇ। ଦେବଙ୍କ ଦାସ ବରଷେ ତ୍ରୈଲୋକ୍ୟ ବୋଲାଇ ଦିବସେ ଅଣପ୍ରମାଣେ ପରମାଣେ ପ୍ରାଣୀଙ୍କ ମାସେ ଅନକ୍ଷଣେ। ଏମନ୍ତ ସମସ୍ପର ମତେ ବିହାର ଆହାର ଆୟତେ। ଏ ପଞ୍ଚରୋଷି ସର୍ବେଶ୍ୱର ସୁମନେ ଶୁଣ ହେ ବିଦୁର। ପ୍ରଥମ ସମସ୍ପର ମତେ ଚତୁର୍ବତ୍ସର ସେ ବିଦିତେ। ଦିବ୍ୟବତ୍ସର ତୃତୀୟକେ ଚତୁର୍ଥ ଧନୁ ବତ୍ସର କଳ୍ପେ ବତ୍ସର ପଞ୍ଚମ ବୋଲାଏ। କାଳ ସ୍ୱରୂପେ ଗୁଣମୟୀ।
ହେମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଜଗତେ। ଓମ୍ ଜୟ ମା ଶ୍ରୀକୃଷ୍ଣ।